ଦିନ ଦ୍ୱିପହରେ ରାୟଗଡ଼ା ସହରରେ ଯୁବକଙ୍କୁ ନିର୍ମମ ହତ୍ୟା। ଅଶାନ୍ତ ରାୟଗଡ଼ାକୁ ନେଇ ପୋଲିସର ମୁଣ୍ଡବିନ୍ଧା। ରାୟଗଡ଼ା ସହର ଗୌତମ ନଗର ହାତୀପଥର ରୋଡ ପାଖ ଅଟୋ ଷ୍ଟାଣ୍ଡ ନିକଟରେ ଥିବା ମାଝୀ ଘରିଆଣୀ ମଣ୍ଡପଠାରେ ଆଜି ଯୁବକଙ୍କୁ ଛୁରୀରେ ଆକ୍ରମଣ ହୋଇଥିବା ବେଳେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସହରରେ ରହୁଥିବା ଖିଲିମିସିଆଗୁଡ଼ା ଗାଁର ପ୍ରମୋଦ ପୋଲାଙ୍କ ତାଙ୍କ ମାମୁଁ ଝିଅ ଭଉଣୀକୁ ସ୍କୁଲରେ ଛାଡ଼ିବା ସମୟରେ ପାଖାପାଖି ଦିନ 10ଟା ସମୟରେ 3 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କୁ ହଠାତ୍ ଆକ୍ରମଣ କରି ଛାତିରେ ଛୁରୀ ମାରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ, ଯାହାଫଳରେ ଯୁବକଙ୍କର ମୃତ୍ୟୁ ଘଟଣାସ୍ଥଳରେ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାଟି ରାଜନୈତିକ ଶତ୍ରୁତା କିମ୍ବା କୌଣସି ପୂର୍ବ ଶତ୍ରୁତାରୁ ହୋଇଥାଇପାରେ ବୋଲି ସନ୍ଦେହ ହେଉଛି ବୋଲି ମୃତକଙ୍କ ମାମୁଁ ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ନିଜ ଭଣଜାକୁ କିଛି ଦୁର୍ବୃତ୍ତମାନେ କିଛି ଦିନ ପୂର୍ବେ ମୃତ୍ୟୁ ଧମକ ଦେଇଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି, ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ। ଆଉ ଏଫଆଇଆର୍ ବି ମୁଁ ସେ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇ ଦେବି।
ଏଇଟା କଣ ଭାବୁଛନ୍ତି, ରାଜନୈତିକ ଆକ୍ରୋଶ? ଆପଣ ବିଗତ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ବିଜେଡିରେ ବି ଆପଣ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ଏ ରାଜନୈତିକ ଆକ୍ରୋଶ କି?
ହଁ, ହେଇଥାଇପାରେ ସାର୍, ରାଜନୈତିକ ଆକ୍ରୋଶ। ଡାଇରେକ୍ଟଲି ତ ମୁଁ ସେଇଟା କହିପାରିବିନି ସାର୍, ଏଇଟା ବି ଆ ଭିତରେ ଥାଇପାରେ, ମୁଁ ଯାହା ସନ୍ଦେହ କରୁଛି। ଏବଂ ତାକୁ ଯେଉଁ ଥ୍ରେଟନିଂ ଦେଇଥିଲେ, ଯେଉଁଟା ଗୋଟେ ଲୋକଟି ତାଙ୍କୁ କହିଥିଲା ଯେ ଅମୁକ ଲୋକ ତୋତେ ମାରିବ ବୋଲିକିରି, ଆଉ ଅମୁକ ଲୋକ ଜଗୁଛନ୍ତି ତୋତେ, କେବେ ହେଲେ ତାକୁ ମର୍ଡର କରିବେ ବୋଲି କହୁଛନ୍ତି ବୋଲି ମୋ 3 ଦିନ ତଳେ ମୋତେ କହିଥିଲା।
ଏହିଭଳି ହତ୍ୟା ଘଟଣା ନେଇ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।